ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଟଙ୍କା ଦେଲେ ହେଇଯିବ ଆରାମସେ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
କେତେ ହବ ଫାଇନାଲ୍?
2,10,000 ଟଙ୍କା ମାତ୍ର।
ଟାଟାର ଅଛି 5 ଷ୍ଟାର ରେଟିଂ ଗାଡ଼ି ଅଲ୍ଟ୍ରୋଜ୍।
ଅଲ୍ଟ୍ରୋସ୍, 22 ଡିସେମ୍ବରର, ଅଲମୋଷ୍ଟ 23ର ଗାଡ଼ି।
ତା ପାଖରେ ଆମର ଆଉ ଗୋଟେ ବି ଡିଜାୟାର ଅଛି। ଆଉ ମେନ୍ କଥା, ଏଇଟା ସିଏନଜିରେ ଅଛି।
2022ର ଗାଡ଼ି ଅଛି, ପେଟ୍ରୋଲ ପ୍ଲସ୍ ସିଏନଜି ଅଛି।
ତାପରେ ଅଡି Q3 ଅଛି, ଭୁବନେଶ୍ୱର ନମ୍ବର 0333 ଅଛି, diesel automatic.
Diesel automatic, top model Quattro.
Black colour Verna ଆପଣ ଦେଖିପାରୁଥିବେ।
ପେଟ୍ରୋଲ ମାନୁଆଲ, 2020ର SX model ରହିବ।
ଡିଜାୟାର ଅଛି, ZXI ନା plus?
ZXI plus automatic GSC।
Give it to me. Give it to me.
ଗାଡ଼ି ଦରକାର ଫାଇନାଲ୍ ରେଟ୍ରେ। ଡିସେମ୍ବର ମାସ ଯେହେତୁ ଫାଇନାଲ୍ ମାସ, ସେଥିପାଇଁ ପୁରା ଫାଇନାଲ୍ ରେଟ୍। କେଉଁଠି? ୟୁଏସ୍ ଅଟୋ ଡିଲ୍ରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଉତ୍ତମ ଭାଇ ଅଛନ୍ତି ୟୁଏସ୍ ଅଟୋ ଡିଲ୍ରେ। ଗାଡ଼ି ଯାହା ବି କଲେକ୍ସନ୍ ରହିବ, ଟୋଟାଲି ଫାଇନାଲ୍ ରେଟ୍ରେ, କଟ୍ ଟୁ କଟ୍ ପ୍ରାଇସ୍।
Cut to cut price, last year ମାନେ ଇୟର।
ଲାଷ୍ଟ ମନ୍ଥ ପୁରା ରହୁଛି ଆପଣଙ୍କର। ଆମର ଭାଇ, ୟୁଏସ୍ ଅଟୋ ଡିଲ୍ରେ ବର୍ତ୍ତମାନ କେତେଟା କଲେକ୍ସନ୍ ଅଛି?
ବର୍ତ୍ତମାନ ଥିଲା 22-25ଟା ଥିଲା, ସେଲ୍ ଆଉଟ୍ ହେଇଗଲାଣି। ଆଉ 16-17ଟା ଦେଖିବା, ବାକି ବଲେରୋ ବି ଅଛି।
ବୋଲେରୋ ବି ଅଛି।
ବଲେରୋ ବି ଅଛି।
ଆଉ ଆମର ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଲୋକମାନେ ଆସିବାକୁ ଚାହିଁବେ ଯଦି ଆମର ହାଇଟେକ୍ ପଟୁ ଆସୁଛନ୍ତି, ତ ହାଇଟେକ୍ରୁ ଆସିବେ ସିଧା ପୁରୀ ବାଇପାସ୍ ରୋଡ଼ରେ କେଶୁରା ଛକ। କେଶୁରା ଛକରୁ ଜଷ୍ଟ ଚାଇବାଲା ବାବୁ ଆସିବେ, ଚାଇବାଲା ବାବୁ ସାଇଡ଼୍ରେ ମିଳିବ ଆମର ୟୁଏସ୍ ଅଟୋ ଡିଲ୍। ପୁରୀ ସାଇଡ଼୍ରୁ ଆସିଲେ ସାଇ ମନ୍ଦିର ପରେ ଜଷ୍ଟ 2 କିଲୋମିଟର ଆଗରେ ଲେଫ୍ଟ ସାଇଡ଼୍ରେ ୟୁଏସ୍ ଅଟୋ ଡିଲ୍ ପଡ଼ିବ।
ପାଇବାକୁ ଅସୁବିଧା ଅଛି, ନମ୍ବର ଅଲରେଡ଼ି ଦିଆହେଇଛି।
ନମ୍ବର ଅଛି, ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ଅଛି।
ଲିଷ୍ଟେଡ଼ ଅଛି। ଆଉ ଆମର କହିଦେବା କେତେଟାରୁ କେତେଟା ଖୋଲା ରହୁଛି?
ଦିନ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ଅଛି।
ତେବେ ଆଗକୁ ଗାଡ଼ି ଗୁଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆମର ଭର୍ନା ଗାଡ଼ିରୁ। ଆଉ ଗୋଟେ ମେନ୍ କଥା ରହୁଛି, ଆସିବା ପୂର୍ବରୁ ପଚାରି ଦିଅନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତୁ। ବ୍ଲାକ୍ କଲର୍ର ଭର୍ନା ଆପଣ ଦେଖିପାରୁଥିବେ, ପେଟ୍ରୋଲ ଅଛି?
ପେଟ୍ରୋଲରେ।
ମାନୁଆଲ୍ ଅଛି?
ପେଟ୍ରୋଲ ମାନୁଆଲ, 2020ର SX model ରହିବ। ସନରୁଫ୍, ଫାଷ୍ଟ ଓନର ରହିବ, 32,000 କିଲୋମିଟର ଚାଲିଛି। ଫାଇନାଲ୍ ପ୍ରାଇସ୍ ଉପରେ କରିବା ଆଜି ସବୁ 8,30,000 ପୁରା ଫାଇନାଲ୍ ପ୍ରାଇସ୍ ରହିବ ଗାଡ଼ିର।
8.30?
8.30।
ଆମର କହିବା ରନିଂ କେତେ ହେଇଥିଲା?
32,000 ରନିଂ।
ଜେନୁଇନ୍ ନା?
Genuine running.
Single owner, mileage କେତେ ହେଉଛି ପେଟ୍ରୋଲ?
ମାଇଲେଜ 17 ଭିତରେ ରହିବ।
17?
17 ଭିତରେ।
ଗାଡ଼ି ଆମର କହିବା ଗାଡ଼ି ଭଲ ଅଛି?
ପୁରା ଅପଡେଟ୍ କଣ୍ଡିସନରେ, ଷ୍ଟେପିନ୍ ଖୋଲା ହେଇନି ଗାଡ଼ିର।
ବ୍ୟାଟେରୀ କହିବା କେମିତି ଅଛି?
ବ୍ୟାଟେରୀ ଭଲ ଅଛି। କିଛି ମାନେ ନା ପେପର ଲିଟିଗେସନ୍ ରହିବ ନା ଗାଡ଼ିର ଲିଟିଗେସନ୍ ରହିବ, କିଛି ପ୍ରୋବ୍ଲେମ୍ ରହିବନି। ଆପଣ ମେକାନିକ୍ ନେଇକି ଆସନ୍ତୁ, ଯେମିତି ସର୍ଭିସ୍ ମିଳିବ, ଆଭେଲେବୁଲ୍ ମିଳିବ। ଆସିକି ଗାଡ଼ି ଟ୍ରାଏ କରିକି ଟେଷ୍ଟ ଡ୍ରାଇଭ୍ ନେଇକି ଫାଇନାଲ୍ କରିକି ନେଇକି।
ରେଟ୍ କେତେ ଅଛି?
ରେଟ୍ ଫାଇନାଲ୍ 8,30,000।
8.30 ଫାଇନାଲ୍?
ଆଜି ପୁରା ଫାଇନାଲ୍ ପ୍ରାଇସ୍ ପୁରା।
କେତେ?
Cut to cut price.
Down payment କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ସେଇ 2 ଲକ୍ଷ ଭଳିଆ ଦେଲେ ହେଇଯିବ।
ଓନରସିପ୍ କେତେ ଲାଗୁଛି?
ଓନରସିପ୍ ଯଦି କ୍ୟାସ୍ ପରଚେସ୍ କରିବେ, ହାର୍ଡ଼ଲି 2 ଡେଜ୍ରେ ହେଇଯିବ। ଫାଇନାନ୍ସ ହେଲେ 7 ଡେଜ୍ ଲାଗିବ।
ଆଉ ଆମର କହିବା ଇନ୍ସୁରାନ୍ସ ହେରିକା କରେଇ ଦେବେ?
ସବୁ first party, first owner, first party insurance one year ପର୍ଯ୍ୟନ୍ତ ରହିବ।
ଓନରସିପ୍ଟା?
ଓନରସିପ୍ ଆମ ତରଫରୁ।
ଆଉ ଆପଣଙ୍କ ତରଫରୁ?
ସବୁ ଆମ ତରଫରୁ।
ଆଉ ଆମର ଏକ୍ସଚେଞ୍ଜ କରିକି ନେଇପାରିବେ?
ହଁ, ହେଇପାରିବ, ଏକ୍ସଚେଞ୍ଜ ବି ହେଇପାରିବ।
ସେଲ୍ କରିପାରିବେ ଗାଡ଼ି?
ସେଲ୍ ହେଇପାରିବ, ଏକ୍ସଚେଞ୍ଜ ହେଇପାରିବ ବି।
All over Odisha finance?
All over Odisha finance.
ଆଉ ଘଣ୍ଟାକରେ କ୍ୟାସ୍ ଡେଲିଭରି?
ହଁ।
ନାଇଁ କି?
ହଁ।
ତାପରେ ଅଡି Q3 ଅଛି, ବାହାଘରିଆ ପାଇଁ ଯଦି ଦରକାର, ଭୁବନେଶ୍ୱର ନମ୍ବର 0333 ଅଛି, diesel automatic.
Diesel automatic, top model Quattro, panoramic sunroof.
ଗାଡ଼ି କେଉଁ ଇୟର୍ ଅଛି?
2012 ଲାଷ୍ଟର ଗାଡ଼ି ଅଛି।
ଗାଡ଼ି ରନିଂ କେତେ ହେଇଛି?
ରନିଂ ଚାଲିଛି 69,900।
ସିଙ୍ଗିଲ୍ ଓନର୍ ଅଛି?
ସେକେଣ୍ଡ ଓନର୍, ଜଷ୍ଟ କମ୍ପାନୀ ଥିଲା ତ ଆମେ ଚେଞ୍ଜ କରିକି ଗାଡ଼ି ଅଣା ହେଇଛି।
ଆଉ ଖର୍ଚ୍ଚ ବାର୍ଚ୍ଚ ନାହିଁ ତ ଗାଡ଼ିରେ?
କିଛି ଖର୍ଚ୍ଚ ନାହିଁ, ସିଙ୍ଗଲ ଗାଡ଼ିରେ ଖର୍ଚ୍ଚ ନାହିଁ, କୌଣସି ଗାଡ଼ିରେ ଆଜି ଖର୍ଚ୍ଚ ଦେଖିବେନି।
ବ୍ୟାଟେରୀ, ଇଲେକ୍ଟ୍ରିକାଲ ସବୁ ରେଡ଼ି?
ସବୁ ଗାଡ଼ିରେ। ଗାଡ଼ିର ଷ୍ଟେପିନ୍ ଖୋଲା ହେଇନି ବି।
12 ହେଇକି?
12 ହେଇକି ଷ୍ଟେପିନ୍ ୟୁଜ୍ ହେଇନି ଗାଡ଼ିର।
ରେଟ୍ କେତେ ଆସିବ?
ରେଟ୍ ରଖିବା ଆମର ଏଇଟା ଫାଇନାଲ୍ ରଖିବା 6,90,000 ଟଙ୍କା ଫାଇନାଲ୍ ପ୍ରାଇସ୍।
6.90, 12ର ଅଡି Q3।
Audi Q3, diesel automatic ରହିବ, ପାନାରୋମିକ୍ ସନରୁଫ୍ ସହିତ, 6,90,000 ଟଙ୍କା ମାତ୍ର।
ଫାଇନାନ୍ସ ହେବ?
ଫାଇନାନ୍ସ ହେବନି।
ହେବନି?
ଯାହା ହେବ କ୍ୟାସ୍ ହେବ।
କ୍ୟାସ୍ ନେବେ। ଆଉ ଆପଣଙ୍କର କହିବା ଡେଲିଭରି ନା କ'ଣ କ'ଣ ଗାଡ଼ି ରହୁଛି ଭାଇ?
ଡେଲିଭରି ଗାଡ଼ି ସ୍ପା ପଲିସ୍ ସର୍ଭିସିଂ ଗୋଟେ ରହିବ, ଫ୍ରି ରହିବ ଆମ ତରଫରୁ ଫାଷ୍ଟ ସର୍ଭିସିଂଟା। ଆଉ ଡେଲିଭରି ଦିନ ବାକି ଗାଡ଼ି ସ୍ପା ପଲିସ୍ କରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ଦିଆଯିବ।
ଲାଷ୍ଟ ଆପଣଙ୍କର ପୁରା ପ୍ରାଇସ୍ କରାଯାଇଛି ଡିସେମ୍ବର ମାସ ପାଇଁକା 24ର। ଟାଟା ନେକ୍ସନ୍ ଅଛି, ଡିଜେଲ ନା କ'ଣ ଅଛି?
ନେକ୍ସନ୍ ପେଟ୍ରୋଲ ଅଟୋମେଟିକ୍, 2020ର।
20ର ଅଟୋମେଟିକ୍ ପେଟ୍ରୋଲ ନା?
ଫାଷ୍ଟ ଓନର ରହିବ, ଗାଡ଼ି ଚାଲିଛି 39,000 କିଲୋମିଟର।
ଗାଡ଼ି ସିଙ୍ଗଲ ଓନର ଅଛି?
Single owner.
Automatic କେତେ ମାଇଲେଜ ଯାଉଛି?
ମାଇଲେଜ ପାଖାପାଖି ଆସିବ ସେଇ 19 ଭଳିଆ ଆସୁଛି।
19 ଭଳିଆ?
19 ଭଳିଆ ଆସିବ।
ଇଏ ଆମର ରେଟ୍ କେତେ ଅଛି?
ରେଟ୍ ରଖିବା ୟାକୁ 6,10,000 ଟଙ୍କା ଫାଇନାଲ୍ ପ୍ରାଇସ୍।
ଛଅ ଦଶ, ନେଗୋସିଏସନ୍ ଅଛି?
କିଛି ନାହିଁ, ପୁରା ଫାଇନାଲ୍।
ପୁରା ଫାଇନାଲ୍?
ପୁରା ଫାଇନାଲ୍ ପ୍ରାଇସ୍। ମାନେ ହଁ, ଠିକ୍ ଅଛି, 6 ଲକ୍ଷ ଟଙ୍କା କରିବା।
ଛଅ କରିଦଉନାହାନ୍ତି ପୁରା।
ଆପଣଙ୍କ ଚ୍ୟାନେଲ୍ ତରଫରୁ ଯିଏ ଆସିବ, ସବସ୍କ୍ରାଇବ୍ କରିକି 6 ଲକ୍ଷ ଟଙ୍କା ଫାଇନାଲ୍ ହେଇଯିବ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ ଭିତରେ ହେଲେ ହେଇଯିବ।
1.5 ଲକ୍ଷ?
ହଁ।
ଅଏଲ୍ ଏରିଆ ଲୋକ ଚେଞ୍ଜ କରିବେ?
ଅଏଲ୍ ଫଏଲ୍ ସବୁ ଚେଞ୍ଜ।
ଟୋଟାଲ?
ଆମ ତରଫରୁ ସବୁ ରହିବ।
ଆଉ ଆମର କହିବା, ତଥାପି ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ସେ ଦେଢ଼ ଭିତରେ ଦେଲେ ହେଇଯିବ, ଲକ୍ଷେ ତିରିଶରୁ ଦେଢ଼ ଭିତରେ।
ତିନି ଚାରି ବର୍ଷ ଫାଇନାନ୍ସ ହେବ?
ଆରାମସେ 5 ବର୍ଷ ଫାଇନାନ୍ସ ହେଇଯିବ।
ଆଉ ଗାଡ଼ି?
2020ର ଅଛି ଗାଡ଼ି। 6 ଲକ୍ଷ ଟଙ୍କା ମିଳିବାଟା ମୁସ୍କିଲ ପୁରା ମାର୍କେଟରେ।
20ର?
20ର, ପୁରା ଅଟୋମେଟିକ୍।
ଆଉ ଗୋଟେ ମେନ୍ କଥା ହେଉଛି, ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଘର ଲୋକ ଆପଣ ନେକ୍ସନ୍ ଠିକ୍ କରି ଯାଇଥିବେ, ସେ କହିବେ ନାଇଁ, ଆମେ ସାଣ୍ଟ୍ରୋ ନେବା କି ଅଲଗା କେଉଁ ଗାଡ଼ି ନେବା। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ, ଭଲ ରହିବ। ଡିଜାୟାର ଅଛି, ZXI ନା ପ୍ଲସ୍?
ZXI plus automatic GSC।
ଗାଡ଼ି ଆମର AGS ଅଛି ନା?
ହଁ।
ଗାଡ଼ି କେଉଁ ଇୟର୍ ଅଛି?
2017 ଲାଷ୍ଟର, ଡକ୍ଟର ଡ୍ରିଭେନ୍ କାର୍ ଅଛି। 35,000 କିଲୋମିଟର ଗାଡ଼ି ଚାଲିଛି ମାତ୍ର।
ଅଟୋମେଟିକ୍ କେତେ ମାଇଲେଜ୍ ଯାଉଛି ପେଟ୍ରୋଲ?
20 ଆସୁଛି ହାରି।
20?
20 ମାଇଲେଜ୍ ଆସୁଛି ହାରି। ଗାଡ଼ି ଚାଲିଛି ମାତ୍ର 35,000। ଷ୍ଟେପିନ୍ ଖୋଲା ନାହିଁ, ପ୍ରାୟ ଗାଡ଼ି ଷ୍ଟେପିନ୍ ହିଁ ଖୋଲା ହେଇନି ଆମର।
ଇଏ ଆମର ରେଟ୍ କେତେ ଅଛି?
ରେଟ୍ ୟାର ଫାଇନାଲ୍ ରଖିବା, ଫାଷ୍ଟ ଓନର୍ ଗାଡ଼ି ଅଛି, ୱାନ୍ ଡେରେ ବି କ୍ୟାସ୍ରେ ଗାଡ଼ି ନେଲେ ଓନରସିପ୍ ହେଇଯିବ ଆମର।
ଫାଇନାଲ୍ କେତେ?
ଆମର ପ୍ରାୟ ଗାଡ଼ି HP cancel ହିଁ ଅଛି। ଆଉ ଫାଇନାଲ୍ ପ୍ରାଇସ୍ ରଖିବା ଏର 5,90,000 ଟଙ୍କା।
590, automatic petrol?
Automatic petrol DSC ZXI plus automatic.
Top model ପୁରା?
ପୁରା ଟପ୍ ମଡ଼େଲ୍। ଏତେ ସବୁ ଫିଚର୍ସ ମିଳିଯିବ, ବ୍ୟାକ୍ କ୍ୟାମେରାଠୁ ନେଇକି, ସେନ୍ସରଠୁ ନେଇକି, LED ଲାଇଟ୍ଠୁ ନେଇକି ସବୁ ଯାହା ଦରକାର ସବୁ ମିଳିଯିବ।
କେତେ ଫାଇନାଲ୍ କହିଲେ ଏଇଟା?
5,90,000 ମାତ୍ର।
590 ଅଛି। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ କୋଡ଼ିଏ ତିରିଶ ହଜାର ଆରାମସେ ହେଇଯିବ।
ଅଟୋମେଟିକ୍ ଡିଜାୟାର ଟପ୍ ମଡ଼େଲ୍ ଦରକାର ଯଦି, ସିଙ୍ଗଲ ପିସ୍ ଆଭେଲେବଲ୍ ଅଛି, ବଲାଙ୍ଗୀର ଗାଡ଼ି। ଆଉ ଗାଡ଼ି ଆମର କହିବା, insurance first party, third party?
First party, third party ନାହିଁ, ସବୁଥିରେ ଫାଷ୍ଟ ପାର୍ଟି।
ସବୁଥିରେ ଫାଷ୍ଟ ପାର୍ଟି?
ସବୁଥିରେ first।
ସବୁଥିରେ ସବୁ ଫାଷ୍ଟ ପୁରା। ଏଠି ଆପଣ ଦେଖିପାରୁଥିବେ, ଆମେ ଯେ ଅଛି, ଏଇଟା ଡିଜେଲ ନା କ'ଣ ଅଛି ଭାଇ?
ଡିଜେଲ।
ଡିଜେଲ।
2017, କମର୍ସିଆଲ ନମ୍ବର। ଓଲା ଉବର ଲଗାଇବା ପାଇଁ ଚାହୁଁଥିଲେ ଭାଇ ମିଳିଯିବ। ବଢ଼ିଆ କଣ୍ଡିସନ ଗାଡ଼ି ଅଛି, ଚାରିଟା ଟାୟାର ବି ଭଲ ନୂଆ ଅଛି। ଗାଡ଼ି ଷ୍ଟେପିନ୍ ଅନୟୁଜ୍ଡ। ଆମ ପ୍ରାୟ ଗାଡ଼ି ସବୁ ଷ୍ଟେପିନ୍ ଅନୟୁଜ୍ ମିଳିଯିବ। ତେଣୁକରି ଗାଡ଼ି ଫାଷ୍ଟ ଓନର ରହିବ, କମର୍ସିଆଲ ନମ୍ବର ରହିବ। ଗାଡ଼ି ଚାଲିଛି ପାଖାପାଖି 60,000 ଭଳିଆ ଚାଲିଛି।
ଫିଟନେସ୍ ହେରିକା?
ଫିଟନେସ୍ ପରେ ସବୁ ଅପଡ଼େଟ୍ ପେପର ଗାଡ଼ିର, କିଛି ଇଏ ନାହିଁ। ଯାହା ବି କିଛି ପ୍ରୋବ୍ଲେମ୍ ନାହିଁ, ଗାଡ଼ି ଆମେ କରିକି ଦିଆଯିବ। ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ ଆମେ କରିକି ଦେବୁ। ଗାଡ଼ିର ଇନ୍ସୁରାନ୍ସ ନାହିଁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆମେ କରିକି ଦେବୁ।
ରେଟ୍ କେତେ ଅଛି?
ରେଟ୍ ରଖିବା, ଫାଇନାଲ୍ ପ୍ରାଇସ୍ ରଖିବା ଗାଡ଼ିର 3,90,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରଖିବା।
390?
390।
17 ଡିଜେଲ?
17 ଡିଜେଲ, SX ମଡ଼େଲଟା ପୁଣି।
ଆଉ ଆମର କହିବା, ଗାଡ଼ି ଆପଣଙ୍କର SMT model ଅଛି। ଗାଡ଼ି ଆମର କହିବା SX ଆସେନି ଭାଇ ଆମେ।
SX ମଡ଼େଲଟା। ଏଇଥିରେ SX model ଏଇଟା।
SX?
ଏଇଥିରେ SX model ଏଇଟା।
କ'ଣ କହୁଛ?
ହଁ, ଏଇଟା XX ମଡ଼େଲଟା।
ଆଉ ଗାଡ଼ି କେତେ ଗଡ଼ିଛି?
ହାଇର ମଡ଼େଲଟା।
ଗାଡ଼ି କେତେ ଗଡ଼ିଛି?
ଗାଡ଼ି 65,000 ପାଖାପାଖି ଚାଲିଛି, 60ରୁ 65 ହଜାର।
60ରୁ 65।
ହଁ।
ଇଏ ଆମର କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 1,20,000 ଟଙ୍କା ଦେଲେ ହେଇଯିବ।
ଲକ୍ଷେ କୋଡ଼ିଏ?
ଲକ୍ଷେ କୋଡ଼ିଏ ଦେଲେ ଆରାମସେ, ଲକ୍ଷେ ଟଙ୍କା ଦେଲେ ବି ହେଇଯିବ। ସିବିଲ୍ ଭଲ ଥିଲେ ଲକ୍ଷେ କୋଡ଼ିଏ।
ଇଞ୍ଜିନିୟରିଆ କାମ ହେରିକା?
କିଛି କାମ ନାହିଁ, ଗାଡ଼ି ପୁରା ଡାଇରେକ୍ଟ ନେଇକି ଚଲେଇବେ।
AC?
ପୁରା ଅପଡେଟ୍ ଗାଡ଼ିର, କିଛି ସିଙ୍ଗଲ ଗାଡ଼ିରେ କିଛି ନାହିଁ। ଗାଡ଼ି ଖାଲି ଏମିତି ଥୁଆ ହେଇଛି ଧୂଳି ମଳିକି, ସ୍ପା ପଲିସ୍ ସର୍ଭିସ୍ କରିକି ଦିଆଯିବ ଆମ ତରଫରୁ।
ତା ପାଖରେ ଡିଜାୟାର ଡିଜେଲ ଅଛି, କମର୍ସିଆଲ ନମ୍ବରରେ, ଆଲୟ ହ୍ୱିଲ୍ ଲାଗିଯାଇଛି ନାଇଁ?
ଆଲୟ ହ୍ୱିଲ୍ ମଡ଼େଲଟା ଏଇଟା ହେଉଛି ଜେଡିଆଇଟା।
ଜେଡିଆଇ?
ଜେଡିଆଇ।
ଜେଡିଆଇରେ ସେ ଭାଇ କମର୍ସିଆଲ କରୁଛନ୍ତି।
କମର୍ସିଆଲ, 2016ର ଜେଡିଆଇ ମଡ଼େଲ ଅଛି। ଗାଡ଼ିର ରନିଂ ହେଇଛି 55,000 ପାଖରେ ଚାଲିଛି।
ସିଙ୍ଗଲ ଓନର ଅଛି?
Second owner.
Suspension କାମ ହେରିକା?
କିଛି ନାହିଁ, ପୁରା ଅପଡେଟ୍ ସବୁ କରିକି ରଖାହେଇଛି। ଗାଡ଼ି ସବୁ ରେଡ଼ି କରି, ସର୍ଭିସିଂ ବି ରେଡ଼ି କରି ରଖାହେଇଛି। ଖାଲି ଗାଡ଼ି ସ୍ପା ପଲିସ୍ କରିକି ଦିଆଯିବ। ବାକି ମେକାନିକ୍ ନେଇକି ଆସନ୍ତୁ, ଚେକ୍ କରନ୍ତୁ ଗାଡ଼ି, ଭଲ ଲାଗିଲେ 2 ଲାଖ ଲାଖ କରିବେ। ପ୍ରାଇସ୍ ମାତ୍ର ରଖିବା ୟାର 4,10,000 ଟଙ୍କା।
ଚାରି ଚାରି ଦଶ?
4,10,000, ଡିଜାୟାର ZDI।
ଇଏ ଆମର ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଟଙ୍କା ଦେଲେ ହେଇଯିବ ଆରାମସେ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଆଉ ଆମର all over Odisha finance?
All over Odisha finance ହେଇଯିବ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଘର ଇଲେକ୍ଟ୍ରିକ୍ ବିଲ୍ ନେଇକି ଆସନ୍ତୁ, ଫାଇନାନ୍ସ କରିବା ଦାୟିତ୍ୱ ଆମର।
ତା ପାଖରେ ଆମର ଆଉ ଗୋଟେ ବି ଡିଜାୟାର ଅଛି। ଆଉ ମେନ୍ କଥା, ଏଇଟା ସିଏନଜିରେ ଅଛି।
ଏଇଟା CNG ଅଛି, ଜଷ୍ଟ ଗାଡ଼ିଟା ଆସିଛି ଏବେ। 2022ର ଗାଡ଼ି ଅଛି।
22ର?
22ର, ପେଟ୍ରୋଲ ପ୍ଲସ୍ CNG ଅଛି।
ରନିଂ କେତେ ହେଇଛି?
ରନିଂ ଗାଡ଼ି ହେଇଛି 55,000 ଚାଲିଛି ଗାଡ଼ି।
ସିଙ୍ଗଲ ଓନର ନା?
Single owner.
ସିଏନଜିରେ କେତେ ଆଉଛି ଭାଇ ମାଇଲେଜ?
ମାଇଲେଜ ପାଖାପାଖି 30 ଭଳିଆ ଆସିବ ଗାଡ଼ି।
30 ଆସିବ?
ହଁ।
ଏ ରେଟ୍ କେତେ ଅଛି?
ରେଟ୍ ୟାର ରଖିଆ ହେଇଛି ଆମର 6,20,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
620?
620 final price.
Finance କେତେ ହେବ?
ଫାଇନାନ୍ସ ହେଇଯିବ, ଲକ୍ଷେ କୋଡ଼ିଏ ତିରିଶ ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, କେତେ 3-4 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଆରାମସେ ହେବ।
5 ବର୍ଷ?
5 ବର୍ଷ ଆରାମସେ।
ଗଲା ନା ତେଲ କେତେ ରହୁଛି? ଟାଙ୍କି ଯାଇ ହେବନି?
ହଁ, ଆରାମସେ ତେଲ ରହିବ, କିଛି ଅସୁବିଧା ନାହିଁ, ତେଲ ରହିବ।
ପେଟ୍ରୋଲ ପ୍ଲସ୍ CNG ଅଛି।
Petrol plus
commercial ପାଇଁକା ମେଣ୍ଟେନାନ୍ସ ବି କମ୍ ରହିବ।
ମେଣ୍ଟେନାନ୍ସ ବି କମ୍ ରହିବ ଗାଡ଼ି।
CNG fitting କରିବା ଭଲ?
ସ୍କ୍ରାଚ୍ ଯାହା ଅଛି ସବୁ କରିକି ଦିଆଯିବ।
CNG fitting କରିବା ଭାଇ?
ସବୁ ଅପଡେଟ୍ ଅଛି।
Company fitted CNG?
Company fitted CNG।
ତା ପାଖରେ ଆମର ଅଛି ସେଲ୍ ୟୁଭା।
ସେଲ୍ ୟୁଭା ଗାଡ଼ିଟା 2017ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ୱାନ୍ ଟଚ୍ ଗାଡ଼ି, କଲର୍ ବି କେବେ ହେଇନି, ପ୍ରଥମ କଲର୍ ଅଛି ଅରିଜିନାଲ। ଗାଡ଼ିର ଷ୍ଟେପିନ୍ ହିଁ ଖୋଲା ହେଇନି।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ।
ଷ୍ଟେପିନ୍ ଗାଡ଼ିର ଖୋଲା ହେଇନି, ଫାଷ୍ଟ ଓନର ଗାଡ଼ି, ଚାଲିଛି ମାତ୍ର 42,000 କିଲୋମିଟର। ବଢ଼ିଆ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଇଞ୍ଜିନ୍ ବି ୱାରେଣ୍ଟି ମିଳିବ ଆମ ସୋରୁମ୍ ତରଫରୁ 1 ଲାଖ କିଲୋମିଟର ପର୍ଯ୍ୟନ୍ତ।
42,000 ଚାଲିଛି?
42,000 ଚାଲିଛି ମାତ୍ର।
42,000?
42,000 ମାତ୍ର।
ମାଇଲେଜ କେତେ ଅଛି?
ମାଇଲେଜ ସେଇ 18 ଭଳିଆ ରହିବ।
କ୍ୟାସ୍ରେ ନେବେ ଆଉ?
କ୍ୟାସ୍ରେ ନେବେ।
କେତେ ହବ ଫାଇନାଲ?
2,10,000 ଟଙ୍କା ମାତ୍ର।
2 10?
2 10।
17ର?
17ର, ଫାଷ୍ଟ ଓନର, ପେପର ଅପଡେଟ୍, ଘଣ୍ଟା ଭିତରେ ଓନରସିପ୍ କରିକି ଦିଆଯିବ।
ଗାଡ଼ି ମେଜର ସ୍କ୍ରାଚ୍ ଫ୍ରାଚ୍ କୋଉଠି ନାହିଁ ନା?
କିଛି ନାହିଁ, ଗାଡ଼ି ଅରିଜିନାଲ, ଚାରିଟା ଟାୟାର ନୂଆ, ଷ୍ଟେପିନ୍ ଗାଡ଼ିର ବି ଖୋଲା ହେଇନି।
ପାର୍ଟ ଫାର୍ଟ ମିଳୁଛି?
ସବୁ ଆଭେଲେବୁଲ୍। ଏଠି ସର୍ଭିସ୍ ସେଣ୍ଟର ମିଳୁଛି, ଆମ ସାଇଡ଼୍ରେ ଅଛି।
ସୋରୁମ୍ ପାଖରେ ଅଛି?
ସୋରୁମ୍ ପାଖରେ ସର୍ଭିସ୍ ସେଣ୍ଟର ଅଛି, କିଛି ଅସୁବିଧା ହେବାର ନାହିଁ। ୱରିଡ୍ ବି ହେବା ଦରକାର ନାହିଁ କିଛି, ଆରାମସେ ଗାଡ଼ି ମିଳିଯିବ।
ଗ୍ରାଣ୍ଡ ଆଇଟେନ୍ ନିଓସ୍ ଗ୍ରେ କଲର୍ ଅଛି।
2021ର ଗାଡ଼ି ଅଛି। ନିଓସ୍ କର୍ପୋରେଟ୍ ମଡ଼େଲ, ଫାଷ୍ଟ ଓନର ଗାଡ଼ି, 36,000 କିଲୋମିଟର ଗାଡ଼ି ରନିଂ ଅଛି, ଡ୍ରିଭେନ୍ ଅଛି, ପେଟ୍ରୋଲ ମେଡେଲ ଭେରିଏଣ୍ଟ ରହିବ।
Manual petrol?
Manual petrol.
Sports?
Sports ନାହିଁ, corporate model.
Corporate model.
Corporate model.
ଗାଡ଼ି ଆମର ରନିଂ କେତେ ହେଇଛି ଭାଇ?
36,000 କିଲୋମିଟର ଚାଲିଛି।
17-18 ଆସିବ ମାଇଲେଜ?
ଆରାମସେ 17-18 ମାଇଲେଜ ଆସୁଛି ଗାଡ଼ି।
21?
21ର।
ରେଟ୍ କେତେ ଅଛି?
ରେଟ୍ ରଖିବା, ୟାର ଫାଇନାଲ୍ ପ୍ରାଇସ୍ ରଖିବା 4,70,000 ଟଙ୍କା।
470?
ପୁରା ଫାଇନାଲ୍।
ପୁରା ଫାଇନାଲ୍?
ପୁରା ଫାଇନାଲ୍।
21ର ନୂଆ କେତେ ପଡ଼ୁଛି?
ନୂଆ 9 ଲକ୍ଷ ପାଖାପାଖି ଆସୁଛି ଗାଡ଼ି।
ନା, ଅଧା ପାଖାପାଖି ନା?
ହଁ, ଅଧା ରେଟ୍ ପୁରା ଦିଆଯିବ 21ର ଗାଡ଼ି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ହେଇଯିବ।
ଚାରି କେତେ କହିଲେ ଭାଇ?
4,70,000।
470?
470।
21ର ନା?
21ର।
ଏନ୍ତା ରେଟ୍ ହେଇନଥିବ ଆଗରୁ କେବେ।
ଏଇଟା ମାନେ ଇୟର ଏଣ୍ଡର ଲାଷ୍ଟ ରେଟ୍ ଦିଆହେଇଛି।
ଆଉ ଇଏ ଆମର 4-5 ବର୍ଷ ଫାଇନାନ୍ସ ହବନି ଭାଇ?
5 ବର୍ଷ ଫାଇନାନ୍ସ ହେଇଯିବ।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଅପଡେଟ୍ କଣ୍ଡିସନ୍, କିଛି ଗାଡ଼ି ନାହିଁ। ଗାଡ଼ି ମାନେ ଖାଲି ଜଷ୍ଟ ନେଇକି ଚଲେଇବେ, ସର୍ଭିସ୍ ବି ରେଡ଼ି ହେଇକି ଥୁଆ ହେଇଛି।
ତା ପାଖରେ ସାଣ୍ଟ୍ରୋ ଅଛି। ଏ ସାଣ୍ଟ୍ରୋ କେବେକାର?
ସାଣ୍ଟ୍ରୋ ଅଛି 2019ର, ସମ୍ବଲପୁର ନମ୍ବର ଅଛି, ଫାଷ୍ଟ ଓନର ମିଳିବ, ଅଟୋମେଟିକ୍ ଅପସନାଲ୍।
1000 CC automatic ନା?
1000 ସିସି ଅଟୋମେଟିକ୍ ଅପସନାଲ୍ ରହିବ।
ଗାଡ଼ି ରନିଂ କେତେ ହେଇଯିବ ଅଟୋମେଟିକ୍ରେ?
42,000 ନା 45,000 ଚାଲିଛି।
ମାଇଲେଜ କେତେ ଆଉଛି?
ମାଇଲେଜ ପାଖାପାଖି ଗାଡ଼ିର 20 ଭଳିଆ ରହୁଛି, 19-20 ରହୁଛି।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର ଗାଡ଼ି, ୱାନ୍ ଟଚ୍ର ଗାଡ଼ି ଅଛି। ସୋରୁମ୍ ହିଷ୍ଟ୍ରି ଗାଡ଼ିରେ ମିଳିଯିବ, କିଛି ସବୁ ଗାଡ଼ିରେ ମିଳିଯିବ, କିଛି ଅସୁବିଧା ହେବାର ନାହିଁ, ୱରିଡ୍ ହେବାର ନାହିଁ। ଆପଣ ଆସିବେ, ଗାଡ଼ି ନେବେ, ଇଞ୍ଜିନ୍ ବି ୱାରେଣ୍ଟି ବି ମିଳିଯିବ।
କେତେ ରେଟ୍ ଅଛି?
ରେଟ୍ ରଖିବା, ଫାଇନାଲ୍ ଇୟର ରଖିବା 3,80,000 ଟଙ୍କା, ପୁରା ଫାଇନାଲ୍ ପ୍ରାଇସ୍ ରଖିବା।
380?
380।
19ର automatic?
Automatic optional.
Optional.
Back camera ମିଳିବ ଏଥିରେ ବି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 80,000 ଖଣ୍ଡେ ଦେଲେ ହେଇଯିବ।
80,000?
80,000, 70,000 ଦେଲେ ହେଇଯିବ।
19ର BS4 ଗାଡ଼ି। ଇଏ ଭାଇ ତଥାପି 1.5 ଲକ୍ଷ ଖଣ୍ଡେ ଦେଲେ କେତେ EMI ଆସିବ?
ସେଇ 8,000 ଭିତରେ ଆସିବ।
8,000, ଅଟୋମେଟିକ୍?
ଅଟୋମେଟିକ୍।
ଟେନସନ୍ ନାହିଁ, ମାଇଲେଜ ବି ଠିକ୍ ଠାକ୍ ଅଛି।
ମାଇଲେଜ ଠିକ୍, ଗାଡ଼ି ସିଙ୍ଗଲ ଖୁଡ଼ଖାଡ଼ ବି ନାହିଁ।
ଟଙ୍କା 2500ରେ ସର୍ଭିସିଂ ହେବ ନାଇଁ?
ନିଶ୍ଚିତ ଭାଇ, କିଛି ଏତେ ଅଳ୍ପ ପଇସା ଖର୍ଚ୍ଚ କିଛି।
ଆସିକି ଭିଜିଟ୍ କରନ୍ତୁ, ଏମିତି ଅଫର୍ ଆଗକୁ ଦେଖିବା ପାଇଁ ମିଳିବ।
ଆଗକୁ ମିଳିବନି ଏଇଟା। କେବଳ ଡିସେମ୍ବର ମାସ, ମାନେ ଇୟର ଏଣ୍ଡରେ ଦିଆଯାଉଛି 3 ଲକ୍ଷ 70,000ରେ ପୁରା ଫାଇନାଲ୍ ପ୍ରାଇସ୍ ଦିଆଯାଉଛି ଏଇଟା ଗାଡ଼ିଟା।
ଏଇ ଡିସେମ୍ବର ମାସରେ। 70,000। 19ର automatic Santro.
Santro automatic optional.
ଆଉ ଓନରସିପ୍ କ୍ୟାସ୍ ନେଲେ ଓନରସିପ୍ ପାଇଁ କେତେ ଲାଗିବ?
ଫାଷ୍ଟ ଗାଡ଼ି ଦେଖିବା। ଘଣ୍ଟା ଭିତରେ କରିଦେବି।
ଓନରସିପ୍?
ଘଣ୍ଟାଟେ କରିଦେବି।
ଘଣ୍ଟା ଭିତରେ?
ଘଣ୍ଟା ଭିତରେ କରିଦେବି।
ତାର ହୋଣ୍ଡା ଜାଜ୍ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ହୋଣ୍ଡା ଜାଜ୍ ଡିଜେଲ ଅଛି।
ଡିଜେଲ।
ଭି ମଡ଼େଲଟା।
ଭି ମଡ଼େଲ, ଭୁବନେଶ୍ୱର ଗାଡ଼ି ଅଛି।
ଭୁବନେଶ୍ୱର ଗାଡ଼ି, ଭି ମଡ଼େଲ ଗାଡ଼ି ଅଛି, 2018ର ଗାଡ଼ି ଅଛି।
18।
ଫାଷ୍ଟ ଓନର, ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ ଆମେ କରିଦେବୁ ଫାଷ୍ଟ ପାର୍ଟି। ଏଇଟା ହେଉଛି ଭି ମଡ଼େଲ, ଆଲୟ ହ୍ୱିଲ୍ ମିଳିଯିବ। Touchscreen, seat cover, A to Z ସବୁ ଗାଡ଼ି ପୁରା ଅପଡେଟ୍ ହେଇକି ଥୁଆ ହେଇଛି। ଟାୟାର ଫାୟାର ସବୁ ଅପଡେଟ୍, ଗାଡ଼ି କିଛି ଟଙ୍କାଟେ ଗାଡ଼ି ଖର୍ଚ୍ଚ ନାହିଁ। ଗାଡ଼ି ନେଇକି ଖାଲି ଚଲେଇବେ ବାସ୍।
ରେଟ୍ କେତେ ଅଛି?
ରେଟ୍ ଫାଇନାଲ୍ ରଖିବାର 4,50,000 ଟଙ୍କା ଫାଇନାଲ୍ ପ୍ରାଇସ୍।
4.5।
18, ଡିଜେଲଟା।
ଡିଜେଲ। କେତେ ରନିଂ ହେଇଥିଲା?
ଗାଡ଼ି ଚାଲିଛି 53,000 କିଲୋମିଟର।
ଇଏ କେତେ ଲାଗିବ? 80 ଲକ୍ଷେ କେତେ ଲାଗିବ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଇଏ ଆମର ଇଞ୍ଜିନ୍ ଭଲ ଅଛି, ଭାଇବ୍ରେସନ୍ ହେରିକା?
କିଛି ନାହିଁ।
କିଛି ନାହିଁ।
ସର୍ଭିସ୍ ହିଷ୍ଟ୍ରି ଅଛି ଗାଡ଼ିରେ, କିଛି ଟେନସନ୍।
Service history ଅଛି?
ସର୍ଭିସ୍ ହିଷ୍ଟ୍ରି ମିଳିବ ଗାଡ଼ିର।
ଏଇ 4 ବର୍ଷ ଖଣ୍ଡେ ହବନି ଫଣ୍ଡିଂ?
ଆରାମସେ 4 ବର୍ଷ ଫଣ୍ଡିଂ ହେଇଯିବ।
ହେଇଯିବ?
ହେଇଯିବ ଆରାମସେ।
ବ୍ୟାଟେରୀ ଭାଇ ସବୁ ଗାଡ଼ିରେ କେମିତି ଅଛି?
ବ୍ୟାଟେରୀ ନୂଆ।
ନୂଆ।
ନୂଆ ମିଳିବ।
ତା ପାଖରେ କିଣା ରେଟ୍ରେ ଗୋଟେ ଗାଡ଼ି ଦିଆହବ।
କିଣା ରେଟ୍।
ନାଇଁ କି? ପୁରା କିଣା ରେଟ୍ରେ ସିଆଜ ଗାଡ଼ି ଭୁବନେଶ୍ୱର ନମ୍ବରରେ। ଆପଣ ତାକୁ ପଚାରି ପାରିବେ, ଦେଖାନ୍ତୁ କେତେ ଟଙ୍କା ଗାଡ଼ି ଦେଖେଇଦେବେ, ସେ କେତେ ଟଙ୍କା କିଣିଥିବେ ନା ନାଇଁ ଭାଇ?
2016ର ସିଆଜ VDI plus auto, VDI plus model ଅଛି, SHVS model.
SHVS, ହଁ।
ହଁ, 2016 ମଡ଼େଲଟା ହେବ।
Single owner?
Single owner.
କେତେ ରନିଂ?
ଡିଜେଲର।
କେତେ ରନିଂ ଭାଇ?
ରନିଂ ହେଇଛି 56,000 କିଲୋମିଟର ଗାଡ଼ି ଚାଲିଛି। ଆଉ ଗାଡ଼ି ଫାଇନାଲ୍ ପ୍ରାଇସ୍ ରଖିବା 4,65,000, ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍।
4.65।
4.65ରେ ଆସନ୍ତୁ।
କିଣା ରେଟ୍ରେ ଗୋଟେ ଗାଡ଼ି।
କିଣା ରେଟ୍ରେ ଗାଡ଼ି ଦିଆଯିବ, ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ରଖାହେଇଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ସେଇ ଆପଣ 1,20,000 ଖଣ୍ଡେ ଦେଲେ ହେଇଯିବ, ଲକ୍ଷେ 1,20,000 ଦେଲେ ହେଇଯିବ।
ଆଉ ପଚାରି ଦେଇକି ଆସନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା, ଯେହେତୁ କିଣା ରେଟ୍ରେ ଦିଆହେଉଛି, ଜଲ୍ଦି ଦିଆର ବି ଚାନ୍ସେସ୍ ରହୁଛି।
Available ଅଛି।
16ର 4,65,000।
4,65,000 ଗାଡ଼ି ଦିଆହେବ।
ଆଉ 3-4 ବର୍ଷ ବି ଫାଇନାନ୍ସ ହେବ?
ଫାଇନାନ୍ସ ବି ହେଇଯିବ ଗାଡ଼ିରେ।
ତଥାପି ଗାଡ଼ି ଭାଇ ପୁରା ରେଡ଼ି କରାଇ ଦିଆହବ ତ?
ଗାଡ଼ି ରେଡ଼ି ପୁରା ଅଛି, କିଛି ଗାଡ଼ି ହେଇନି, ଖାଲି ରେଡ଼ି ଗାଡ଼ି ହେଇଛି। ସର୍ଭିସ୍ ବି ହେଇକି ଅଛି ପୁରା।
ସର୍ଭିସ୍ ହେଇକି ଅଛି।
ସବୁ
ଏସି ଭାଇ, କମ୍ପ୍ରେସର ହେରିକା?
ପୁରା ଅପଡେଟ୍ ପୁରା ଗାଡ଼ି, ଆପଣ ଡ୍ରାଇଭ୍ କରିକି ଗାଡ଼ି ନେଇକି ଯିବେ।
ତା ପାଖରେ ଆପଣଙ୍କର କହିବା ଏକ୍ସେଣ୍ଟ ଆପଣଙ୍କର ଦେଖିଥିଲେ।
ଏକ୍ସେଣ୍ଟ 2015ର ପେଟ୍ରୋଲ ଭେରିଏଣ୍ଟ ରହିବ, ଖାସ କରି ଏଇଟା ପେଟ୍ରୋଲ ଭେରିଏଣ୍ଟ ରହିବ।
ପେଟ୍ରୋଲ? ସିଲଭର କଲର୍ ଅଛି।
Silver colour.
Private number.
Private number. ୟାର ଗାଡ଼ି ରନିଂ ହେଇଛି 60,000 ପାଖେ ଚାଲିଛି ଗାଡ଼ି।
ମାଇଲେଜ କେତେ ଯାଉଛି ପେଟ୍ରୋଲ?
ମାଇଲେଜ ସେଇ 17-18 ଭଳିଆ ରହିବ।
1200 ସିସି।
ଖାସ କଥା ଇଏ ହେଲା ଫୋର୍ ସିଲିଣ୍ଡର ଇଞ୍ଜିନ୍।
ଭାଇବ୍ରେସନ୍ ବି କମ୍ ରହିବ, ଚଲେଇବା ପାଇଁ ମଜା ଲାଗିବ।
0 0 ରହିବ ଗାଡ଼ି।
କେତେ ରେଟ୍ ଅଛି ଫାଇନାଲ୍?
ଗାଡ଼ି ୟାର ଫାଇନାଲ୍ ପ୍ରାଇସ୍ ରଖାହେଇଛି ଆମର 2,95,000 ଫାଇନାଲ୍ ପ୍ରାଇସ୍।
2.95?
2,95,000, ପୁରା ଫୁଲ୍ ଆଣ୍ଡ ଫାଇନାଲ୍, 15।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 80,000 ଟଙ୍କା ଦେଲେ ହେଇଯିବ, 70,000 ଦେଲେ ବି ହେଇଯିବ।
ଷ୍ଟକ୍ ଖାଲି କରିବା ପାଇଁ ପ୍ରୟାସ ଚାଲିଛି ଭାଇ। ଆପଣମାନେ ଆଶା କରିବେ ଆସିକି ଭିଜିଟ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର କହିବେ ଫୁଲ୍ ବେନିଫିଟ୍ ଉଠେଇ ପାରିବେ ଡିସକାଉଣ୍ଟର।
ପୁରା ଡିସକାଉଣ୍ଟ।
କେତେ ବର୍ଷ ଭାଇ ଆସିବ ଫାଇନାନ୍ସ?
ଫାଇନାନ୍ସ ଆରାମସେ ହେଇଯିବ, 3 ବର୍ଷ, 3.5 ବର୍ଷ ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ସରିଯାଏ, ଆମେ କରିକି ଦିଆଯିବ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
295 ନା କେତେ କହିଲେ?
295।
295।
295।
ଆପଣ 15ର ଗାଡ଼ି ଦେଖିଦେଲେ। ଆଉ ଗୋଟେ କଥା, ଇଏ ଟଙ୍କା 2500 ସର୍ଭିସିଂ ହେବନି?
ହଁ, ଆରାମସେ ଟଙ୍କା 2500 3000 ଭିତରେ ପୁରା ଜାରା ଖାରା।
ହେଇଯିବ।
ପୁରା ରେଡ଼ି।
ତା ପାଖରେ ଭର୍ନା ଅଛି ଆପଣଙ୍କର ଏ।
ଏଇଟା ବୁକ୍ ହେଇଯାଇଛି ଭର୍ନାଟା।
କେତେ ବୁକ୍ ହେଲା ଭାଇ?
ଏଇଟା ବୁକ୍ ହେଇଯାଇଛି ଭର୍ନାଟା ଆମର 7 ଲକ୍ଷ ଟଙ୍କାରେ।
7 ଲକ୍ଷ ଟଙ୍କା?
7 ଲକ୍ଷ ଟଙ୍କା।
ଡିଜେଲଟା?
ଡିଜେଲ।
ବାହାଘର ପାଇଁ ରେଡ଼ି ହେଇଯାଇଛି ପୁରା।
ମାନେ ଏଇଟା ଜଷ୍ଟ ଆସିଲା, ଜଷ୍ଟ ସାଙ୍ଗେ ସାଙ୍ଗେ ବୁକ୍ ହେଇଗଲା।
ତାପରେ ଟାଟାର ଅଛି ଫାଇଭ୍ ଷ୍ଟାର ରେଟିଂ ଗାଡ଼ି ଅଲ୍ଟ୍ରୋଜ୍।
ଅଲ୍ଟ୍ରୋସ୍ ଫାଇଭ୍ ଷ୍ଟାର ରେଟିଂ ଗାଡ଼ି ଅଛି, 2022 ଲାଷ୍ଟର ଗାଡ଼ି ଅଛି।
ପେଟ୍ରୋଲ?
ପେଟ୍ରୋଲ, 22 ଡିସେମ୍ବର ଗାଡ଼ି।
SZ ନା କ'ଣ ଅଛି?
ଏଇଟା SM plus ମଡ଼େଲଟା ରହିବ। ଟଚ୍ ସ୍କ୍ରିନ୍ ରହିବ, ବ୍ୟାକ୍ ସେନ୍ସର ରହିବ, ଫଗ୍ ଲ୍ୟାମ୍ପ, LED ସବୁ ଯାହା ଦରକାର। ଗାଡ଼ି ଚାଲିଛି 11,000 କିଲୋମିଟର ଚାଲିଛି, 12,000, ସରି, 12,000 କିଲୋମିଟର ଚାଲିଛି ୱିଥ୍ କମ୍ପାନୀ ରେକର୍ଡ଼ରେ। ଷ୍ଟେପିନ୍ ତ ଗାଡ଼ିଟା ଖୋଲା ହେଇନି।
ଥ୍ରୀ ସିଲିଣ୍ଡର, 1200 ସିସି।
ହଁ।
ମାଇଲେଜ ଆପଣ ଧରିକି ଚାଲନ୍ତୁ 15-16।
ସେଇ 18 ଭିତରେ ଆସୁଛି ଗାଡ଼ି।
କେତେ ରେଟ୍ ରଖୁଛନ୍ତି?
ୟାର ଫାଇନାଲ୍ ପ୍ରାଇସ୍ କରିବା ଆମେ 6 ଲକ୍ଷ ଟଙ୍କା।
6 ଲକ୍ଷ?
ପୁରା ଫାଇନାଲ୍।
22ର?
22 ଡିସେମ୍ବରର, ଅଲମୋଷ୍ଟ 23ର ଗାଡ଼ି।
6 ଲକ୍ଷ, ନୂଆ ବୋଧେ 9.5 ପାଖରେ, 9 ପାଖରେ।
ନୂଆ 9.5 ଭଳିଆ ଆସୁଛି ଗାଡ଼ି।
ଆଉ ଆଗକୁ କୋଉ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ ଗୋଟେ ଆସିବ ବୋଲେରୋ, ପରଦିନ ଆସୁଛି ବୋଲେରୋ, ଆମର ହେଇଯାଇଛି ରେଡ଼ି।
ବୋଲେରୋ।
2020 ଡିସେମ୍ବର ରହିବ ବୋଲେରୋ।
i20, Baleno ହରିକା?
i20 ଗୋଟେ ଆସିବାର ଅଛି, ଭର୍ନା ଗୋଟେ ଆସିବାର ଅଛି, 2013 ଭର୍ନା ଆସିବ, 2,80,000 ଟଙ୍କା ଦିଆଯିବ।
2.80?
80ରେ ଭର୍ନା ଦିଆଯିବ, 13, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ।
ଆସିକି ଭିଜିଟ୍ କରନ୍ତୁ। ବାଟଟା ଭାଇ କହିଦିଅନ୍ତୁ ଏ ସର୍ଟ।
ଆପଣ ଆସିବେ ହାଇଟେକ୍ ତରଫରୁ ଆସିଲେ ଆମର ପଡ଼ିବ କେଶୁରା ଛକ, କେଶୁରା ଛକରୁ ଚାଇବାଲା ବାବୁ, ତା ସାଇଡ଼୍ରେ ଆମର ପଡ଼ିବ ୟୁଏସ୍ ଅଟୋ ଡିଲ୍। ପୁରୀ ସାଇଡ଼୍ରୁ ଆସିଲେ ତ ଆମର SR valley cross କଲା ପରେ ହିଁ ମିଳିଯିବ ଆପଣଙ୍କୁ ୟୁଏସ୍ ଅଟୋ ଡିଲ୍। ଆଉ ଗୋଟେ ବୋଲେରୋର ଆସୁଛି ପରଦିନ, ଆମର ଗାଡ଼ି ଅଲରେଡ଼ି ରେଡ଼ି ହେଇଗଲାଣି, ପଲିସ୍ ପାଇଁ ଯାଇଛି। ପରଦିନ ଆସିବ ବୋଲେରୋ, 2020 ଡିସେମ୍ବର ବୋଲେରୋ, ମାନେ B6 model ଯେଉଁଟା ଆସିବ, B6ର B4ଟା, ତାର ଫାଇନାଲ୍ ପ୍ରାଇସ୍ ରଖାଇ 6,20,000 ଟଙ୍କା ଦିଆଯିବ। ଏଇଟା ପୁରା ଇୟର୍ ଏଣ୍ଡର।
20ର?
6 ଲକ୍ଷ 20, 20 ଡିସେମ୍ବର ଗାଡ଼ି।
20 ଡିସେମ୍ବର, 6 20।
6.20ରେ ଦିଆଯିବ।
ତ ଭିଡ଼ିଓ ପ୍ରାଇସିଂ କେମିତି ଲାଗିଲା? ଏମିତି ଅଫର୍ ଆପଣ ଯଦି ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ଭିଜିଟ୍ କରନ୍ତୁ। ରବିବାର ବି ଖୋଲା ରହୁଛି showroom।
ରବିବାର ବି ଖୋଲା ରହୁଛି।
ଆଉ ଯଦି କହିବେ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି। ଆଗକୁ ଏମିତି ଅଦର୍ସ ଗାଡ଼ି ଗୁଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ୟୁଏସ୍ ଅଟୋ ଉତ୍ତମ ଭାଇ ଆଉ ମୁଁ ରହିଲି ଆପଣଙ୍କ।